ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ICAR Central Tuber Crops Research Institute ଭୁବନେଶ୍ୱରରେ ନିଯୁକ୍ତି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାହେବ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 28/10/2022 ସକାଳ 10ଟା ସମୟରେ, Training Hall of Regional Centre, ICAR CTCRI, Bhubaneswar, ଓଡ଼ିଶା 751019। ପଦବୀ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଦୁଇଟି। ଏଥିରେ ଇଣ୍ଟରଭ୍ୟୁ ପାଇଁ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟସର ଜେରକ୍ସ କପି ଗୋଟେ ସେଟ୍ ଏବଂ ଅରିଜିନାଲ୍ ଡକୁମେଣ୍ଟସ୍ ନେଇ ଇଣ୍ଟରଭ୍ୟୁ ଆସିଥିବ। ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନରେ ଲାଗିବ। ତ ପଦବୀ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଦୁଇଟି ପଦବୀ ଏବଂ ମାସିକ ଆପଣଙ୍କର କନସୋଲିଡେଟେଡ୍ ପେ ରହିବ 17,000। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚର୍ କିମ୍ବା ଯେକୌଣସି ବ୍ରାଞ୍ଚ, ଲାଇଫ୍ ସାଇନ୍ସର ଯେକୌଣସି ବ୍ରାଞ୍ଚରେ ଗ୍ରାଜୁଏସନ୍ କରିଥିବେ। ଗୋଟେ ବର୍ଷର ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ, any research project regarding plant science and working experience in computer will preferred. Computer skill ଆପଣଙ୍କର ଥିବ। ପ୍ରୋଜେକ୍ଟ ଡ୍ୟୁରେସନ୍ ରହିଛି 31 ମାର୍ଚ୍ଚ 2023, କିମ୍ବା ଯଦି 31 ମାର୍ଚ୍ଚ 2023 ତ ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହୁଏ, ଯେତେ ପର୍ଯ୍ୟନ୍ତ ପ୍ରୋଜେକ୍ଟ ରହିବ ସେତେ ପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟିଂ ରହିବ, କିନ୍ତୁ ନିଯୁକ୍ତିଟି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହୁଛି। ଏଥିରେ ବୟସ ସୀମା ରହିଛି ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 45 ବର୍ଷ। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC ST ପ୍ରାର୍ଥୀ ପାଇଁ ଏବଂ ମହିଳା ପ୍ରାର୍ଥୀ ପାଇଁ 3 ବର୍ଷ OBC ପ୍ରାର୍ଥୀମାନଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ICAR Central Tuber Crops Research Institute Bhubaneswar ଦ୍ୱାରା। ତାର ଅଫିସିଆଲ ୱେବସାଇଟ୍ ଦେଖୁଛନ୍ତି। ଏଠି ତାର କ୍ୟାରିୟର ସେକ୍ସନରେ ତାର ନୋଟିଫିକେସନ୍ ପାଇଯିବେ, ଯେଉଁଟା walk-in interview for the graduate assistant। A website ଏବଂ ନୋଟିଫିକେସନ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ୱାକିଂ ଇଣ୍ଟରଭ୍ୟୁ ଆସିବା ପୂର୍ବରୁ ଚେକ୍ କରିନେବେ। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଧନ୍ୟବାଦ।